Hello my dear students, welcome to Study with Akanksha. So ପିଲାମାନେ, ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ଆଉ ତୁମର ସ୍ପେଶାଲ୍ ଓଟିଇଟିର ଏକ୍ଜାମ୍ ମାତ୍ର ଆଉ 2 ଦିନ ରହିଲା, ତ ଭଲସେ ସମସ୍ତେ ପଢ଼ାପଢ଼ି କର। ତ ଚାଲ, ଲେଟ୍ ନ କରିକି ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଉ ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଟୋଟାଲ୍ 30ଟା ସିଡିପିର କ୍ୱେଶ୍ଚନ୍ ଆନ୍ସର୍। ତ ଚାଲ, ଲେଟ୍ ନ କରିକି ଫାର୍ଷ୍ଟ କ୍ୱେଶ୍ଚନ୍କୁ ଦେଖିବା। ନବଜାତ ଶିଶୁର କେଉଁ ଇନ୍ଦ୍ରିୟ ପ୍ରଥମେ ବେଶ କାର୍ଯ୍ୟକ୍ଷମ ହୋଇଥାଏ? ଅପସନ୍ କ'ଣ ଦେଲା ଦେଖ, ଦର୍ଶନେନ୍ଦ୍ରିୟ, ଶ୍ରବଣେନ୍ଦ୍ରିୟ, ଘ୍ରାଣେନ୍ଦ୍ରିୟ ନା କେଉଁଟି ନୁହେଁ। ତ କୁହ, କେଉଁ ଇନ୍ଦ୍ରିୟଟା ପ୍ରଥମେ କାର୍ଯ୍ୟକ୍ଷମ ହୋଇଥାଏ? କ'ଣ ହେବ ରାଇଟ୍ ଆନ୍ସର୍? ନା ତୁମର ଅପସନ୍ ଏ ହେଲା, ଦର୍ଶନେନ୍ଦ୍ରିୟ। ବୁଝିହେଲା? ତୁମର ଦର୍ଶନ ମାନେ ପିଲାଟି କ'ଣ ପ୍ରଥମେ ଦେଖିବା ଆରମ୍ଭ କରିଥାଏ, ହେଲା। ଦର୍ଶନେନ୍ଦ୍ରିୟଟା ତୁମର ପ୍ରଥମେ କାର୍ଯ୍ୟକ୍ଷମ ହୋଇଥାଏ। ଅପସନ୍ ଏ ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, କୌତୂହଳ କେଉଁ ପ୍ରକାରର ବିକାଶର ଏକ ଉଦାହରଣ? କୌତୂହଳ କେଉଁ ପ୍ରକାର ବିକାଶର ଏକ ଉଦାହରଣ କୁହ? ଶାରୀରିକ ନା ଆବେଗିକ ନା ବୌଦ୍ଧିକ ନା ସାମାଜିକ? ତ କୌତୂହଳଟା କେଉଁ ଟାଇପ୍ର? ନା ତୁମର ଆବେଗିକ ହେଲା। କୌତୂହଳ ଗୋଟେ ହେଉଛି ଆବେଗିକ ବିକାଶ। ତାପରେ ଚାଲ ନେକ୍ସଟ କ୍ୱେଶ୍ଚନ୍, ହର୍ଲଙ୍କ ମତରେ ଆଦ୍ୟ ବାଲ୍ୟାବସ୍ଥାର ବୟସ ସୀମା କେତେ? କେତେ ନା 2ରୁ 6 ହେଲା। 0ରୁ 2 କ'ଣ? ଶୈଶବାବସ୍ଥା। ତାପରେ ଆଦ୍ୟ ବାଲ୍ୟାବସ୍ଥା 2ରୁ 6, ତାପରେ ପରବର୍ତ୍ତୀ ବାଲ୍ୟାବସ୍ଥା 6ରୁ 12, ତାପରେ 12ରୁ 14 ତୁମର ଆଦ୍ୟ କୈଶୋର ଅବସ୍ଥା, ପରବର୍ତ୍ତୀ କୈଶୋର ଅବସ୍ଥା, ଏମିତି ଅଛି ନା ନାହିଁ? ତ ଏଇ ଯେଉଁ ସବୁ ସମୟ ସୀମା ଗୁଡ଼ାକ ତୁମର ମନେ ରଖିଦେବ, ହେଲା। ବୟସ ସୀମା ଗୁଡ଼ାକ ମନେ ରଖିଦେବ। ଆଉ ତୁମମାନଙ୍କ କାମ ଯେ କିଏ କେତେ ସ୍କୋର କରୁଛ 30ରୁ, ମୋତେ କମେଣ୍ଟ ସେକ୍ସନରେ ଜଣାଇବ। ବୁଝିପାରିଲ? ତାପରେ ଚାଲୁ ଯିବା ନେକ୍ସଟ କ୍ୱେଶ୍ଚନକୁ। ଜଣେ ଶିକ୍ଷକ ପ୍ରଥମ ଶ୍ରେଣୀରେ ପଢ଼ାଇବା ସମୟରେ ଦୃଷ୍ଟ ଲିଖନ ଉପରେ ଅଧିକ ଗୁରୁତ୍ୱ ଦିଅନ୍ତି। ସେ କେଉଁ ପ୍ରକାରର ବିକାଶକୁ ଲକ୍ଷ୍ୟ କରି ଏହା କରିଥାନ୍ତି? ମାନସିକ ନା ବୌଦ୍ଧିକ ନା ସ୍ନାୟବିକ ନା ଆବେଗିକ? କ'ଣ ହେବ? ଦୃଷ୍ଟ ଲିଖନ ଉପରେ ଅଧିକ ଗୁରୁତ୍ୱ ଦେଉଛନ୍ତି, ତ କ'ଣ ହେବ ତୁମର? ସ୍ନାୟବିକ ପେଶୀୟ ହେଲା। ଦେଖି ଦେଖିକିନା ଲେଖୁଛି ନା, ହାତ ଆଉ ଆଖିର କାମ, ତ କ'ଣ ହେବ? ସ୍ନାୟବିକ ପେଶୀୟ। ବୁଝିପାରିଲ? ତାପରେ ଚାଲ ଯିବା ନେକ୍ସଟ। ବ୍ୟକ୍ତିଗତ ପାର୍ଥକ୍ୟ ହେଉଛି ଡ୍ୟାସ୍। କ'ଣ? ଗୁଣାତ୍ମକ ପାର୍ଥକ୍ୟ ନା ପରିମାଣାତ୍ମକ ନା ଉଭୟ ଗୁଣାତ୍ମକ ପରିମାଣାତ୍ମକ ନା କୌଣସିଟି ନୁହେଁ? ତ ବ୍ୟକ୍ତିଗତ ପାର୍ଥକ୍ୟଟା ହେଉଛି କ'ଣ କୁହ? କ'ଣ ହେବ? ନା ଉଭୟ ଗୁଣାତ୍ମକ ଆଉ ପରିମାଣାତ୍ମକ। ଅପସନ୍ ସି ହେବ ତୁମର ରାଇଟ୍ ଆନ୍ସର୍। ନେକ୍ସଟ, ବ୍ୟକ୍ତିଗତ ପାର୍ଥକ୍ୟ କେଉଁ ମନୋବିଜ୍ଞାନର ପରିସରଭୁକ୍ତ? ସାମାଜିକ ନା ପରୀକ୍ଷାମୂଳକ ନା ଜନନ ସମ୍ବନ୍ଧୀୟ ନା ଅବକଳ ମାନବିଜ୍ଞାନ? କ'ଣ ହେବ? ନା ଅବକଳ ମନୋବିଜ୍ଞାନ ହେଲା ବ୍ୟକ୍ତିଗତ ପାର୍ଥକ୍ୟଟା, ଅପସନ୍ ଡି। ନେକ୍ସଟ, ବ୍ୟକ୍ତିଗତ ପାର୍ଥକ୍ୟ କେଉଁ କାରଣ ଯୋଗୁଁ ପ୍ରଭାବିତ ହୋଇଥାଏ? ବଂଶଗତ ନା ପରିବେଷ୍ଟନୀ ନା ବ୍ୟକ୍ତିର ନିର୍ଦ୍ଦିଷ୍ଟ ଦକ୍ଷତା ନା ଏ ବି ସି ତିନିଟା ସାରା? କ'ଣ ହେବ? ବ୍ୟକ୍ତିଗତ ପାର୍ଥକ୍ୟଟା କେଉଁ କାରଣ ଯୋଗୁଁ ପ୍ରଭାବିତ ହୋଇଥାଏ? କ'ଣ ହେବ କୁହ? ତୁମର ଅପସନ୍ ଏ ବି ଠିକ୍ ଅଛି, ଅପସନ୍ ବି ବି ଠିକ୍ ଅଛି, ଆଉ ତୁମର ଅପସନ୍ ସି ବି ଠିକ୍ ଅଛି। ତେଣୁ ତୁମର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି ହେଲା। ଏ ବି ସି ତିନିଟା ସାରା ହେବ, ସମ ପରିମାଣରେ ଦାୟୀ ଏ ବି ସି। ନେକ୍ସଟ, ସ୍କୁଲରେ ନୂଆ କରି ନାମ ଲେଖାଇଥିବା ପିଲାଟି ଭିତରେ ଦେଖାଯାଉଥିବା ବ୍ୟକ୍ତିଗତ ପାର୍ଥକ୍ୟଟି ହେଲା କ'ଣ? ସାମାଜିକ ନା ବର୍ଣ୍ଣଗତ ସାଂସ୍କୃତିକ ନା ବ୍ୟକ୍ତିତ୍ୱ ନା ସମଯୋଜନ? ତ କ'ଣ ହେବ? ବ୍ୟକ୍ତିଗତ ପାର୍ଥକ୍ୟ କେଉଁଥିପାଇଁ ଦେଖାଯାଏ ପ୍ରଥମେ ଯେବେ ପିଲାଟା ସ୍କୁଲକୁ ଆସେ? ନା ସମଯୋଜନର ପାର୍ଥକ୍ୟ ହେଲା, ଅପସନ୍ ଡି। ନେକ୍ସଟ, ଅନ୍ତର୍ମୁଖୀ ସ୍ୱଭାବ ବ୍ୟକ୍ତିଗତ ପାର୍ଥକ୍ୟର କେଉଁ ପରିସରଭୁକ୍ତ? ତ କ'ଣ ହେବ? ଅନ୍ତର୍ମୁଖୀ, ଆବେଗିକ ନା ସାଂସ୍କୃତିକ ନା ଶାରୀରିକ ନା ବ୍ୟକ୍ତିତ୍ୱ? କ'ଣ ହେବ? ରାଇଟ୍ ଆନ୍ସର୍ ହେବ ବ୍ୟକ୍ତିତ୍ୱର ପାର୍ଥକ୍ୟ ହେଲା, ଅପସନ୍ ଡି। ମୁଁ ଟିକେ ଆଜି ଜଲ୍ଦି ଜଲ୍ଦି ଡିସ୍କସନ୍ କରୁଛି, କାହିଁକିନା ତୁମ ପାଖରେ ସମୟ ବି ବହୁତ କମ୍ ଅଛି। ତ ଚାଲ ଯିବା ନେକ୍ସଟ କ୍ୱେଶ୍ଚନ୍। କେତେକ ଶିକ୍ଷାର୍ଥୀ ପାଠପଢ଼ାରେ ଅନଗ୍ରସର ଏବଂ ନିରୁତ୍ସାହିତ ହେବାର କାରଣ କ'ଣ? କେଉଁଥିପାଇଁ କୁହ? ଶାରୀରିକ ଅଭିବୃଦ୍ଧି ନା ଶିକ୍ଷାଗତ ପାର୍ଥକ୍ୟ ନା ଆବେଗିକ ଅସ୍ଥିରତା ନା ଲିଙ୍ଗଗତ ପାର୍ଥକ୍ୟ? କ'ଣ ହେବ? ଲିଙ୍ଗଗତ କେବେ ହେବନି। ପାଠପଢ଼ାର ଅନଗ୍ରସର, ଲିଙ୍ଗର ତ କିଛି କାମ ନାହିଁ। ନେକ୍ସଟ କ'ଣ ହେବ କୁହ? କ'ଣ ହେବ ତିନିଟା ଭିତରୁ ପାଠପଢ଼ାରେ ଅନଗ୍ରସର ଆଉ ନିରୁତ୍ସାହିତ ହେବାର କାରଣ କ'ଣ? କେଉଁଟା ମେନ୍ ସବୁଠୁ? ନା ଶିକ୍ଷାଗତ ପାର୍ଥକ୍ୟ ହେଲା, ଅପସନ୍ ବି ହେବ ତୁମର ରାଇଟ୍ ଆନ୍ସର୍, ଶିକ୍ଷାଗତ ପାର୍ଥକ୍ୟ। ତାପରେ ନେକ୍ସଟ, ଝିଅମାନେ ସମ୍ବେଦନଶୀଳ କିନ୍ତୁ ପୁଅମାନେ ଟିକିଏ ରୁଖା, ଏହା କେଉଁ ବ୍ୟକ୍ତିଗତ ପାର୍ଥକ୍ୟର ପରିସରଭୁକ୍ତ କୁହ? ଝିଅମାନେ ସମ୍ବେଦନଶୀଳ, ବାକି ପୁଅମାନେ କ'ଣ ଟିକେ ରୁଖା, ତ କ'ଣ ହେବ ନା ଏଇଟା ହେଉଛି ଆବେଗିକତାର ହେଲା। ଅପସନ୍ ଡି ହେବ ତୁମର ରାଇଟ୍ ଆନ୍ସର୍, ଆବେଗିକତା।
ତାପରେ ନେକ୍ସଟ, ବ୍ୟକ୍ତିଗତ ପାର୍ଥକ୍ୟର ପୂର୍ଣ୍ଣ ସମାଧାନ ପାଇଁ ପ୍ରଥମେ କରାଯିବା କ'ଣ? କ'ଣ କରାଯିବ କୁହ? ବ୍ୟକ୍ତିଗତ ପାର୍ଥକ୍ୟର ପୂର୍ଣ୍ଣ ସମାଧାନ ପାଇଁ ବ୍ୟକ୍ତିଗତ ପାର୍ଥକ୍ୟର ସଠିକ୍ ନିରୂପଣ ନା ଜ୍ଞାନର ପରୀକ୍ଷଣ ନା ବୟସ ନିର୍ଦ୍ଧାରଣ ନା ଦୈନିକ ମୂଲ୍ୟାୟନ? ତ କ'ଣ କରାଯିବ? କ'ଣ ହେବ? ଚାରିଟା ଅପସନ୍ ଭିତରୁ କେଉଁଟା ଠିକ୍ ହେବ? ଦେଖ, ଅପସନ୍ ସି ବୟସ ନିର୍ଦ୍ଧାରଣ, ଏଇଟା ତ କେବେ ବି ହେବନି। ଜ୍ଞାନର ପରୀକ୍ଷଣ ବି ହେବନି। ଆଉ ରହିଲା ଡି ବି ତୁମର ହେବନି, ବି ହେବ ରାଇଟ୍ ଆନ୍ସର୍, ବ୍ୟକ୍ତିଗତ ପାର୍ଥକ୍ୟର ସଠିକ୍ ନିରୂପଣ ହେଲା। ସେଥିପାଇଁ ବ୍ୟକ୍ତିଗତ ପାର୍ଥକ୍ୟ ପୂର୍ଣ୍ଣ ସମାଧାନ କରିହେବ ଏଇଟା ପାଇଁ ହେଉଛି, ଏଇଟା ହେଉଛି ପ୍ରଥମେ କରିବା ଉଚିତ ହେଲା। ତାପରେ ଯିବା ନେକ୍ସଟ, ଡାଲଟନ୍ ବେଲାରୋଟି ପ୍ଲାନ୍ ପ୍ରଥମେ କିଏ ବ୍ୟବହାର କରିଥିଲେ କୁହ? ସରି ସରି ସରି, ଭୁଲ ପଢ଼ିଦେଲି। ଡାଲଟନ୍ ଲାଇବ୍ରେଟୋରୀ ପ୍ଲାନ୍ ପ୍ରଥମେ କିଏ ବ୍ୟବହାର କରିଥିଲେ, କିଏ କୁହ? ୱାଟସନ୍ ନା ପିଆଜେ ନା ଅପସନ୍ ସି ହେବ ହେଲା, ହେଲେନ୍ ପାର୍କହଷ୍ଟ। ନେକ୍ସଟ, ଡାଲଟନ୍ ଲ୍ୟାବରେଟୋରୀ ପ୍ଲାନ୍ରେ ଶିକ୍ଷାର୍ଥୀମାନେ କରୁଥିବା କାର୍ଯ୍ୟକୁ କ'ଣ କୁହାଯାଏ? ମୂଲ୍ୟାଙ୍କନ ନା ଚୁକ୍ତିପତ୍ର ନା ପ୍ରଶ୍ନପତ୍ର ନା କାର୍ଯ୍ୟଫର୍ଦ୍ଦ? କ'ଣ କୁହାଯାଏ ନା ଚୁକ୍ତିପତ୍ର ହେଲା, ଅପସନ୍ ବି। ନେକ୍ସଟ, ଡାଲଟନ୍ ଲ୍ୟାବରେଟୋରୀ ପ୍ଲାନ୍ର ସମୟ ସୀମା କେତେ? ଏକ ସପ୍ତାହ ନା ଏକ ମାସ ନା 3 ମାସ ନା 5 ମାସ? ତ ଆନ୍ସର୍ ହେବ ଅପସନ୍ ବି, ଏକ ମାସ ହେଲା। ମନେ ରଖିବ, ଏକ ମାସ। ତାପରେ ଡାଲଟନ୍ ଲାବୋରେଟୋରୀ ପ୍ଲାନ୍ରେ ଶିକ୍ଷକମାନଙ୍କର ଭୂମିକା କ'ଣ? ଦୈନନ୍ଦିନ ଶିକ୍ଷାଦାନ ନା ଦୈନିକ ପରୀକ୍ଷଣ ନା ପରିବେଷଣ ନା ସାମଗ୍ରିକ ମୂଲ୍ୟାୟନ? ତ ଅପସନ୍ ସି ହେବ ରାଇଟ୍ ଆନ୍ସର୍, ପରିବେଷଣ। ନେକ୍ସଟ, ୱିନେଟକା ପଦ୍ଧତିର ପ୍ରବର୍ତ୍ତକ କିଏ? ନା ଅପସନ୍ ସି, କର୍ଲେଟନ୍ ୱାସବର୍ନ ହେଲା, ଅପସନ୍ ସି। ତାପରେ ଚାଲ ନେକ୍ସଟ କ୍ୱେଶ୍ଚନ୍, ୱିନେଟକା ପଦ୍ଧତିର ଗୁରୁତ୍ୱ ହେଲା କ'ଣ କୁହ? କ'ଣ ଗୁରୁତ୍ୱ ରହିଛି? ଶିକ୍ଷକ କୈନ୍ଦ୍ରିକ ଶିକ୍ଷାଦାନ, ଏଇଟା ତ ରଙ୍ଗ ହେବନି। ଅପସନ୍ ବି, ଶିକ୍ଷାର୍ଥୀ ସାମର୍ଥିକ କୈନ୍ଦ୍ରିକ ଶିକ୍ଷା ଯୋଜନା, ଏଇଟା ହିଁ ତୁମର ବି ହେବ ଠିକ୍। ଆଉ ସି ଡି ସବୁ ଭୁଲ ଅଛି ହେଲା। ଅପସନ୍ ବି ହେବ ରାଇଟ୍ ଆନ୍ସର୍। ତାପରେ ପ୍ରୋଜେକ୍ଟ ପଦ୍ଧତିର ପ୍ରବର୍ତ୍ତକ କିଏ? କିଏ କୁହ? ଏ ହେବନି, ବି ହେବନି, ସି ହେବ, କିଲପାଟ୍ରିକ୍ ହେଲା। ପ୍ରୋଜେକ୍ଟ ପଦ୍ଧତିର ପ୍ରବର୍ତ୍ତକ କିଏ ତୁମର? କିଲପାଟ୍ରିକ୍। ଏଇଟା ତ ମନେ ଜାଣି ବି ଥିବ, ଇଜି କ୍ୱେଶ୍ଚନଟା। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ ଦେଲା ତୁମର, ପ୍ରୋଜେକ୍ଟ ପଦ୍ଧତିରେ ଛାତ୍ରଛାତ୍ରୀମାନଙ୍କର କାର୍ଯ୍ୟ ହେଲା କ'ଣ? କ'ଣ କୁହ? ପରୀକ୍ଷା ପାଇଁ ପ୍ରସ୍ତୁତି ହେବା ନା ସମସ୍ୟା ସମାଧାନମୂଳକ ଶିକ୍ଷଣ କାର୍ଯ୍ୟ କରିବା ନା ଉଭୟ ଏ ଆଉ ବି ନା କୌଣସିଟି ନୁହେଁ? ଛାତ୍ରଛାତ୍ରୀମାନଙ୍କ କାର୍ଯ୍ୟ କ'ଣ ନା ସମସ୍ୟା ସମାଧାନମୂଳକ ଶିକ୍ଷଣ କାର୍ଯ୍ୟ କରିବା, ଅପସନ୍ ବି। ନେକ୍ସଟ, କେଉଁ କର୍ମମୂଳକ ଶିକ୍ଷାର ପରିସରଭୁକ୍ତ ନୁହେଁ? ଅଭିନୟ, ଗବେଷଣା, ଗଠନମୂଳକ ମୂଲ୍ୟାୟନ ନା ପ୍ରଦର୍ଶନୀ? କେଉଁଟା ତୁମର? ଅପସନ୍ ସି ହେବ ହେଲା। କେଉଁଟା ଗୋଟେ କହିଛି, ନୁହେଁ କହିଛି, ତ ଗଠନମୂଳକ ମୂଲ୍ୟାୟନ ହେବ। ନେକ୍ସଟ, ପାଶ୍ଚାତ୍ୟବର୍ତ୍ତୀ ଆଉ ଅନଗ୍ରସର ଶିକ୍ଷାର୍ଥୀଙ୍କ ପାଇଁ କେଉଁଟି ଉପଯୁକ୍ତ ଶିକ୍ଷା ବ୍ୟବସ୍ଥା? କେଉଁଟା କୁହ? ଶିକ୍ଷକ କୈନ୍ଦ୍ରିକ ଶିକ୍ଷା ନା କର୍ମାନୁଭିତ୍ତିକ ଶିକ୍ଷା ନା ସଂଶୋଧନମୂଳକ ଶିକ୍ଷା ନା ତ୍ୱରାନ୍ୱିତ ଶିକ୍ଷା? ତ ଅପସନ୍ ଏ, ଶିକ୍ଷକ କୈନ୍ଦ୍ରିକ ଶିକ୍ଷାଟା ତ କେବେ ବି ହେବନି। ଡି ବି ତୁମର ତ୍ୱରାନ୍ୱିତ ଶିକ୍ଷା କେବେ ବି ହେବନି। ସଂଶୋଧନମୂଳକ ଶିକ୍ଷା ହେବ ତୁମର right answer, option C. Next, କେଉଁ ବର୍ଗର ଶିକ୍ଷାର୍ଥୀ ଗୋଟିଏ ବର୍ଷରେ ଦୁଇଟି ଶ୍ରେଣୀ ଉତ୍ତୀର୍ଣ୍ଣ ବ୍ୟବସ୍ଥାରେ ଉପକୃତ ହୁଅନ୍ତି? ମାନସିକ ଅନଗ୍ରସର କେବେ ହେବନି। ମେଧାବୀ ନା ପଛୁଆ ବର୍ଗ ନା ଶାରୀରିକ ବିକଳାଙ୍ଗ? ତ କ'ଣ ହେବ? ଜଣାପଡ଼ୁଛି ଅପସନ୍ ଦେଖିଲାକୁ, ସି ବି ହେବନି ତୁମର ଆଉ ଡି ବି ହେବନି। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ବି, ମେଧାବୀ ହେଲା। ମେଧାବୀ ବର୍ଗର ଶିକ୍ଷାର୍ଥୀ ଗୋଟିଏ ବର୍ଷରେ ଦୁଇଟି ଶ୍ରେଣୀ ଉତ୍ତୀର୍ଣ୍ଣ କରିପାରିବେ। ସେମାନଙ୍କର ଆଇକ୍ୟୁ କେତେ ଥିବ? 140+ ମେଧାବୀ ଶିକ୍ଷାର୍ଥୀମାନଙ୍କର ହେଲା। ତାପରେ ଚାଲ ଯିବା ନେକ୍ସଟ, ମାନସିକ ଅପାରଗ ଶିକ୍ଷାର୍ଥୀଙ୍କ ପାଇଁ କେଉଁଟି ବିଶେଷ ଫଳପ୍ରଦ ଶିକ୍ଷା ବ୍ୟବସ୍ଥା? RTE ହେଲା। କୁହ, ଦଳଗତ ନା ତୁମର ନିଦାନମୂଳକ ନା କାର୍ଯ୍ୟକ୍ରମ ଭିତ୍ତିକ ନା ଅନୁଭୂତି କୈନ୍ଦ୍ରିକ? ତ କ'ଣ ହେବ? କ'ଣ ହେବ କୁହ? ମାନସିକ ଅନଗ୍ରସର ଶିକ୍ଷାର୍ଥୀମାନଙ୍କ ପାଇଁ କେଉଁଟା ବିଶେଷ ଫଳପ୍ରଦ ନା ନିଦାନାତ୍ମୂଳକ ହେଲା, ଅପସନ୍ ବି। ନେକ୍ସଟ, କେଉଁଟି ସ୍ୱଶିକ୍ଷଣ କାର୍ଯ୍ୟକ୍ରମର ପରିସରଭୁକ୍ତ ନୁହେଁ? ନୁହେଁ କହିଛି ହେଲା। କମ୍ପ୍ୟୁଟର ମାଧ୍ୟମରେ ଶିକ୍ଷା, ଦୂର ଶିକ୍ଷା ନା ଶ୍ରେଣୀଗୃହ ଶିକ୍ଷା ନା ପତ୍ର ବିନିମୟ ଶିକ୍ଷା? ତ କ'ଣ ହେବ?
ଏ, ବି, ଡି ଠିକ୍ ଅଛି ତୁମର, ସିଟା ହେଉଛି ନୁହେଁ, ହେଲା। ଶ୍ରେଣୀଗୃହ ଶିକ୍ଷା ଏଇଟା ଗୋଟେ ହେବ ନାହିଁ ସ୍ୱଶିକ୍ଷଣରେ। ନେକ୍ସଟ, ଅର୍ଥ ପ୍ରସ୍ତୁତି ଶିକ୍ଷଣରେ ପିଲାମାନଙ୍କୁ ଶିକ୍ଷକ କେଉଁ ଉପାୟରେ ମୂଲ୍ୟାୟନ କରନ୍ତି? କୁହ, କ'ଣ ହେବ? 5P କଥା ସେ ଦେଲା, ହେଲା। ପ୍ରଶ୍ନ ପଚାରି ନା ପର୍ଯ୍ୟବେକ୍ଷଣ ନା ନ୍ୟସ୍ତ କାର୍ଯ୍ୟ ନା ଉପରୋକ୍ତ ସମସ୍ତ? କ'ଣ ହେବ ନା ରାଇଟ୍ ଆନ୍ସର୍ ହେବ ତୁମର ଅପସନ୍ ଡି, ଉପରୋକ୍ତ ସମସ୍ତ। ନେକ୍ସଟ, ଅର୍ଥ ପ୍ରସ୍ତୁତି ଶିକ୍ଷଣରେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷକଙ୍କ ଭୂମିକା ସମ୍ପର୍କିତ? କେଉଁଟା ନା ପିଲାମାନଙ୍କୁ ନିଜ ଢଙ୍ଗରେ ଶିଖିବାର ସୁଯୋଗ ଦେବା, ଏଇଟା ବି ହେବ। ବିଭିନ୍ନ ପ୍ରଣାଳୀରେ ଶିକ୍ଷାର୍ଥୀଙ୍କୁ ଶିଖାଇବାଟା ବି ହେବ, ସି ବି ହେବ। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ଡି, ଉପରୋକ୍ତ ସମସ୍ତ। ନେକ୍ସଟ, ସମସ୍ୟା ସମାଧାନ ପାଇଁ ପିଲାମାନଙ୍କୁ ମିଳୁଥିବା ସମ୍ବଳ ଗୁଡ଼ିକୁ ମଧ୍ୟରୁ ଶିକ୍ଷକ ଏକ ସମ୍ବଳ, ଏହା କିଏ କହିଥିଲେ? କିଏ କହିଥିଲେ କୁହ ନା ତୁମର ଅପସନ୍ ଏ ହେବ right answer, B, C, D ହେବ ରଙ୍ଗ, ହେଲା। ବୁଝିପାରିଲ? ଅପସନ୍ ଏ ହେବ ତୁମର ରାଇଟ୍ ଆନ୍ସର୍। ବା JDP ବିଷୟରେ କିଏ କହିଥିଲେ ଆଉ ସ୍କାଫୋଲ୍ଡିଂ ଏସବୁ କ'ଣ କହିଥିଲେ ତୁମର ଭାଇଗଟ୍ସକି। ଆଉ ତ ଏଠି ହେବ ତୁମର ୟୋଗର, ହେଲା, ଅପସନ୍ ଏ। ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅର୍ଥ ପ୍ରସ୍ତୁତି ଶିକ୍ଷଣର ଗୁରୁତ୍ୱ ବୋଲି ବିବେଚନା କରାଯାଏ? କୁହ କେଉଁଟା? ତଥ୍ୟ ସଂଗ୍ରହ ବି ହେବ, ବହୁବିଧ ବୁଦ୍ଧିର ବ୍ୟବହାର ବି ହେବ, ସମ୍ବଳିତ ଶିକ୍ଷଣ ବି ହେବ। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ଡି, ଉପରୋକ୍ତ ସମସ୍ତ, ହେଲା। ଅର୍ଥ ପ୍ରସ୍ତୁତି ଶିକ୍ଷଣର ଗୁରୁତ୍ୱ କାହାକୁ କୁହାଯାଏ ନା ତିନିଟା ସାରା ହେବ। ନେକ୍ସଟ, ଆଜିର ଲାଷ୍ଟ କ୍ୱେଶ୍ଚନ୍, ଅର୍ଥ ପ୍ରସ୍ତୁତି ଶିକ୍ଷଣର କେତେଟା ସୋପାନ ଅଛି? କେତେଟା ନା ପାଞ୍ଚଟା, ହେଲା, ଅପସନ୍ ଡି। ତାପରେ ଏଇଟା ଗୋଟେ କମେଣ୍ଟ ୱାର୍କ ଦେଖ, ହେଲା। ବର୍ଣ୍ଣନା ଅର୍ଥ ପ୍ରସ୍ତୁତି ଶିକ୍ଷଣର କେଉଁ କେଉଁ ସୋପାନ ଅଟେ? ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ। ଏଇଟା ତୁମେ କମେଣ୍ଟରେ ମୋତେ ସେକ୍ସନରେ ଜଣେଇବ, କମେଣ୍ଟ ସେକ୍ସନରେ, ବୁଝିପାରିଲ? ଆଉ ଏଠି ସରି ଦୁଇଟା କେଉଁ ହେଇଯାଇଛି, ଗୋଟେ କେଉଁ ହେବ, ହେଲା। କେଉଁ ସୋପାନ ଅଟେ ହେବ, ବୁଝିପାରିଲ? ତ ମୁଁ ତୁମର ଟୋଟାଲ୍ 30ଟା କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିଦେଲି। ତ ତୁମମାନଙ୍କ କାମ 30ରୁ କିଏ କେତେ ସ୍କୋର୍ କଲ ମୋତେ କମେଣ୍ଟ ସେକ୍ସନରେ ଜଣେଇବ। ଆଉ ତୁମମାନଙ୍କ ପାଇଁ ଆଉ ଅଳ୍ପ ଟାଇମ୍ ଯେହେତୁ ରହିଲା, ମୁଁ ଟ୍ରାଏ କରିବି ଟିକେ ଲଙ୍ଗ୍ ଲଙ୍ଗ୍ ବାଲା ଭିଡ଼ିଓ ଆଣିବା ପାଇଁ, ଯେଉଁଠି ଖାଲି ତୁମର କ୍ୱେଶ୍ଚନ୍ ଆନ୍ସର୍ ହିଁ ରହିବ, ବୁଝିପାରିଲ? କାହିଁକିନା ଏବେ ସମୟ ଯେହେତୁ କମ୍ ଅଛି। ତ ଆଜିକା ପାଇଁ ଏତିକି ଥାଉ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।